ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ପଦମପୁର। ପଦମପୁର ଏଇଥର ଶୀତଳ ଷଷ୍ଠୀ ବହୁତ ଜାକଜମକ ହେବା ବୋଲି ଲୋକଙ୍କର ଆଶା ଅଛି। ଆସୁନ୍ ଦେଖମା ଇ ବର୍ଷ ଯାତ୍ରାଟା କେତେ ମଜା ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଇ ବର୍ଷ ବହୁତ ଜାକଜମକରେ ଯାତ୍ରାଟା ହେବା, ଲୋକଙ୍କର ମନେ ବହୁତ ଆଶା ଅଛି। ଲିଚୁ ଲାଇଟ୍ର ବହୁତ ବଢ଼ିଆ ହିସାବରେ ଡେକୋରେଟ୍ କରାହେଇଛି। ଛୋଟ ଛୋଟ ଛୁଆମାନଙ୍କର ମଜା ଉଠାବା ଲାଗି ସେଲ୍ଫି ପଏଣ୍ଟ ମାନେ ମସ୍ତ ମସ୍ତ ଡିଜାଇନ ବନାଯାଇଛି। ତା ସାଙ୍ଗେ ବଡ଼ ବଡ଼ ଲୋକର ଲାଗି ବି ଆମର ପଦମପୁର ବୋଲିକିରି ଗୁଟେ ବଡ଼ ବଡ଼ ସାମ୍ନାକେ ଲୋଗୋଟେ ବନାଯାଇଛି। ଏଇନର ଅଞ୍ଚଳ ଲୋକ କାଣା କହୁଛନ୍, ଆସୁନ୍ ଶୁଣମା। ତ ଆପଣଙ୍କୁ ସମ୍ବଲପୁରୀ ଖବରକେ ସ୍ୱାଗତ। ଫାର୍ଷ୍ଟ ଟାଇମ୍ ଶୀତଳ ଷଷ୍ଠୀରେ ଆପଣ ଯୋଗଦାନ ଦେଇକରି ଏଇ ବର୍ଷ ସେଲ୍ଫି ପଏଣ୍ଟ ମାନେ ଯେ ନୂଆ ନୂଆ ପ୍ରକାର ବନାଯାଇଛି, ସେଟା ବନେଇକରି ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛି। ଏ ବର୍ଷ ଫାର୍ଷ୍ଟ ଚାନ୍ସ ମିଳିଛି, ବହୁତ ଖୁସି ଅଛି, ବହୁତ ଗର୍ବ ବି ଲାଗୁଛି।
ତ ଗତ ବର୍ଷରୁ ଏଇ ବର୍ଷ ସବୁ ନୂଆ ଡିଜାଇନ ଦେଖବାର୍କେ ମିଲছে, ତ ଆପଣ କାଣା କହବାର୍ ଲାଗି ଆମର ଏଇ ଅଞ୍ଚଳକେ ଜଣାବାର୍ ଲାଗି ଚାହୁଁଛନ୍?
ନାଇଁ, ନୂଆ ନୂଆ ତ କରବାର୍ ଲାଗି ଚାହେଁସି ସବୁ ବର୍ଷ, ବାକି ବର୍ଷ ଟିକେ ନ୍ୟୁ କରିଛୁଁ, ଅଲଗା ଟାଇପ୍ର ଟିକେ ଲୋକଙ୍କର ଉତ୍ସାହ ଲାଗି।
ତ ଆପଣ ଫାର୍ଷ୍ଟ ଟାଇମ୍ ପଦମପୁରରେ କରିଛନ୍ ନା ଆଉ ବହୁତ ଜାଗାରେ ବି?
ନା, ବହୁତ ଜାଗାରେ କରିଛୁଁ।
ଠିକ୍ ଅଛି। ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ କେନୁ ଆସିଛନ୍ ଆଉ ପଦମପୁର ଆସିକରି ଆପଣଙ୍କୁ କେତେ ଖୁସି ଅନୁଭବ ଲାଗୁଛି?
ମୁଁ ବିଗତ 3 ବର୍ଷ ହେଲାଣି ଏଠି ସମ୍ବଲପୁରରେ, ମାନେ ପଦମପୁରରେ ରହି ଆସୁଛି। ଆଉ ଏଇଟା ବି 3 ବର୍ଷ ଚାଲିଛି ଏଠି। 3 ବର୍ଷ ଏ ଶୀତଳ ଷଷ୍ଠୀକି ପୂର୍ତ୍ତି ହେଉଛି। ଆଉ ଏ ବର୍ଷ ସେଲ୍ଫି ପଏଣ୍ଟରେ ବହୁତ ଭଲ କାମ ହେଇଛି ଆମର। ଦେଖିପାରୁଛନ୍ତି ଯେମିତିକି ସ୍ପନ୍ସରସିପ୍ ନେଇଛନ୍ତି ସାନୁ ମୋଟରସିପ୍, ଯିଏକି ଏଇଟା ସବୁ ଅର୍ଗାନାଇଜେସନ୍ କରିଛନ୍ତି। ତାଙ୍କର ନୂଆ ନୂଆ କନସେପ୍ଟ ବେସ୍ କରିକି ମାସ୍କ କନସେପ୍ଟ ଆଉ ଛୁଆମାନଙ୍କ ପାଇଁକା ବି ସେ କରିଛନ୍ତି। ଆମର ଦେଖୁଛନ୍ତି ଆପଣଙ୍କର ଯେଉଁ ଏଇଟା କରିଛନ୍ତି, ଗୋଟେ ସ୍ପାଇଡର ହେଇଗଲା, ଆପଣଙ୍କର ଶିବ ହେଇଗଲେ, ସବୁ ସେଇ ଟାଇପ୍ର କରିକି ମାନେ ମେନଲି ଚିଲଡ୍ରେନ୍ ପିପୁଲକୁ ଆଟ୍ରାକ୍ଟ କରିବା ପାଇଁକା ସେ କନସେପ୍ଟଟା ଭାବିକି ଏ ସେଲ୍ଫି ପଏଣ୍ଟଟା କରିଛନ୍ତି।
ତ ଆପଣ ଦେଖିପାରୁଥିବେ, ନୂଆ ଡିଜାଇନରେ ବହୁତ ସଂଖ୍ୟାରେ ତାମାନେ ଭିଡ଼ ଭାଡ଼ ହେଇଛି।
ହଁ।
ଭିଡ଼ ଭାଡ଼ ହେବାର କେତେ ମଜା ଉଠେଇ ପାରେ?
ବହୁତ ମଜା ଲାଗେ। ଆମେ ତ ଲୋକଙ୍କର ମେନଲି ଭିଡ଼ ଭାଡ଼ କରିବା ପାଇଁକା ହିଁ ଅଛୁ। ଆମେ ବି ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ବର୍ତ୍ତମାନ ପାଇଁକା ଆମର 2 ନମ୍ବରରେ ଟ୍ରେଣ୍ଡ ଚାଲିଛି। ଫାଷ୍ଟ ବରପାଲି ଚାଲିଛି, ସେକେଣ୍ଡରେ ପଦମପୁର ଟ୍ରେଣ୍ଡରେ ଚାଲିଛି, ଆଉ ଥାର୍ଡ଼ରେ ଯାଇକି ଆପଣଙ୍କର ସମ୍ବଲପୁର ଚାଲିଛି। ସୋସିଆଲ ମିଡ଼ିଆ ଟ୍ରେଣ୍ଡରେ ବି ଆମେ ଅଛୁ ବର୍ତ୍ତମାନ ପାଇଁକା। ଆଉ ଏଇଟା ବିଗତ ବର୍ଷରେ ଆହୁରି ବି ଭଲ ପାଖରେ ହେଇପାରିବ।
ତ ଆପଣମାନେ ଦେଖିପାରୁଥିବେ, ସ୍ପାଇଡରମ୍ୟାନ୍ ବନାଯାଇଛି, ଯେନ୍ଟା ଆମର ପଦମପୁର ବୁଢ଼ା ସମ୍ବଲ ଲୋଗୋ ବନାଯାଇଛି। ତା ସାଙ୍ଗେ କୁନି କୁନି ଛୋଟ ଛୋଟ ଛୁଆମାନଙ୍କ ଲାଗି ଟମ୍ ଆଣ୍ଡ ଜେରି ସବୁ ପ୍ରକାର ବନାଯାଇଛି। ଏଇନ ସ୍ପାଇଡରମ୍ୟାନ୍ ନେଇକରି ସବୁ ଲୋଗୋ ମାନେ ବହୁତ ବଢ଼ିଆ ହେଇଛେ। ବହୁତ ଲୋକ ମଜା ଉଠାବେ ଆଉ ବହୁତ ବଢ଼ିଆ ବଢ଼ିଆ ଫଟୋ ହେବେ। ପଦମପୁର ଶୀତଳ ଷଷ୍ଠୀରେ ଯୋଗଦାନ ଦଉ, ବହୁତ ମଜା କର୍ମା, ବହୁତ ନାଚମା। ଜୁନ୍ 6 ତାରିଖନୁ କଂସ ଦରବାର ଷ୍ଟାର୍ଟ ହେଲାନ। ଜୁନ୍ 10 ତାରିଖକେ ରୁକୁସୁନାଙ୍କର ଅର୍କେଷ୍ଟ୍ରା ଅଛେ। 11 ତାରିଖରେ ପ୍ରଭୁ ଶିବଙ୍କର ଶୋଭାଯାତ୍ରା ବରାତି ଅଛେ। 12 ତାରିଖରେ ମାତା ପାର୍ବତୀଙ୍କୁ ଶିବ ଭଗବାନ ଧରିକରି ନିଜ ନଗର ଯାତ୍ରା କରିକରି ମନ୍ଦିରକେ।